ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ସୂର୍ଯ୍ୟଙ୍କ ନିକଟତର ହୋଇ କ'ଣ ପାଇବ ଭାରତ? କ'ଣ ଏହି ମିଶନର ଲକ୍ଷ୍ୟ? ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ବର୍ତ୍ତମାନ ସୂର୍ଯ୍ୟ ଆଡ଼କୁ ଯିବାକୁ ପ୍ରସ୍ତୁତି ଚଳାଇଛି। ଇସ୍ରୋର ସୂର୍ଯ୍ୟ ମିଶନ ହେଉଛି ଆଦିତ୍ୟ L1, ଯାହା ପୃଥିବୀଠାରୁ ସୂର୍ଯ୍ୟ ଆଡ଼କୁ 1.5 ମିଲିୟନ କିଲୋମିଟର ଯାଇ ସୂର୍ଯ୍ୟ ଅଧ୍ୟୟନ କରିବ। ଇସ୍ରୋର ମିଶନ ଆଦିତ୍ୟ L1 ପୃଥିବୀର ତୃତୀୟ କକ୍ଷପଥ ପରିବର୍ତ୍ତନ କରିସାରିଛି। ଏବେ ଆଦିତ୍ୟ L1 ପୃଥିବୀଠାରୁ 296ରୁ 71,767 କିଲୋମିଟର ଦୂରରେ ଘୁରି ବୁଲୁଛି। ଏନେଇ ଇସ୍ରୋ ପକ୍ଷରୁ ଜାରି କଲା ସୂଚନା। ସେହିପରି ପଞ୍ଚମ କକ୍ଷପଥ ପୂରା କରିବା ପରେ L1 point ଆଡ଼କୁ ଗତି କରିବ ସାଟେଲାଇଟ୍। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶନିବାର ରାତି 2:30ରେ ତୃତୀୟ କକ୍ଷପଥ ଅତିକ୍ରମ କରିଛି। ବର୍ତ୍ତମାନ ଚତୁର୍ଥ କକ୍ଷରେ ଘୁରୁଛି ଏହି ସାଟେଲାଇଟ୍। ସେହିପରି ଆସନ୍ତା ସେପ୍ଟେମ୍ବର 15 ତାରିଖ 2ଟା ବେଳେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 18ରେ ଆଦିତ୍ୟ L1 ପୃଥିବୀର ପ୍ରଭାବ କ୍ଷେତ୍ରରୁ ବାହାରକୁ ଯିବ। ଏହି ବିନ୍ଦୁକୁ ପୃଥିବୀର ପ୍ରସ୍ଥାନ ପଏଣ୍ଟ କୁହାଯାଏ, କାରଣ ଏହି ସ୍ଥାନ ପରେ ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବ ଯଥେଷ୍ଟ ହ୍ରାସ ପାଇଥାଏ। ସୂର୍ଯ୍ୟ ହେଉଛି ସୌରମଣ୍ଡଳର ପୃଥିବୀର ନିକଟତମ ତାରା ଏବଂ ଶକ୍ତିର ସବୁଠାରୁ ବଡ଼ ଉତ୍ସ। ଆଦିତ୍ୟ L1 mission ମହାକାଶରେ ପାଣିପାଗର ଗତିଶୀଳତା, ସୂର୍ଯ୍ୟଙ୍କ କରୋନାର ତାପମାତ୍ରା, ସୌର ଶକ୍ତି ଏବଂ ନିର୍ଗମନ ଏବଂ ପୃଥିବୀର ଅତି ବାଇଗଣୀ ରଶ୍ମିର ପ୍ରଭାବ, ବିଶେଷ କରି ଓଜୋନ ସ୍ତର ଉପରେ ଅଧ୍ୟୟନ କରିବ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମିଶନ ଅଧୀନରେ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରାଯିବ, ଯାହାଦ୍ୱାରା ଏପରି ବ୍ୟବସ୍ଥା କରାଯାଇପାରିବ ଯେ କ୍ଷତିକାରକ ସୌର ପବନ ଏବଂ ଝଡ଼ ବିଷୟରେ ସୂଚନା ପାଇବା ମାତ୍ରେ ସତର୍କ ସୂଚନା ଜାରି କରାଯାଇପାରିବ। ପୃଥିବୀଠାରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ପ୍ରଣାଳୀର ଲାଗ୍ରେଞ୍ଜ ପଏଣ୍ଟ 1 L1 ଚାରିପାଖରେ ଆଦିତ୍ୟ L1କୁ ଏକ ହାଲୋ କକ୍ଷପଥରେ ରଖାଯିବ। ଏଠାରୁ କୌଣସି ବିଘ୍ନ କିମ୍ବା ଚନ୍ଦ୍ରଗ୍ରହଣ ବିନା କ୍ରମାଗତ ଭାବରେ ସୂର୍ଯ୍ୟ ଦେଖିବାର ଲାଭ ପାଇବେ। ଆପଣମାନେ ଭାବୁଥିବେ, ଲାଗ୍ରେଞ୍ଜ ପଏଣ୍ଟ କ'ଣ? ଆସନ୍ତୁ ଜାଣିବା ଲାଗ୍ରେଞ୍ଜ ପଏଣ୍ଟ କ'ଣ। ଏକ ଗ୍ରହର କକ୍ଷପଥରେ ଚାରୋଟି ସ୍ଥାନ ଅଛି, ଯେଉଁଠାରେ ମାଧ୍ୟାକର୍ଷଣର ଶକ୍ତି ଏବଂ ମହାକାଶ ଯାନ, ସୂର୍ଯ୍ୟ ଏବଂ ଗ୍ରହର କକ୍ଷପଥ ଗତି ଏକ ସ୍ଥିର ସ୍ଥାନ ସୃଷ୍ଟି କରିବା ପାଇଁ ପାରସ୍ପରିକ କାର୍ଯ୍ୟ କରନ୍ତି, ଯେଉଁଠାରୁ ପର୍ଯ୍ୟବେକ୍ଷଣ କରାଯାଇପାରିବ। ଏହି ପଏଣ୍ଟ ଗୁଡ଼ିକ ଲାଗ୍ରାଞ୍ଜିଆନ୍ ବା ଏଲ୍ ପଏଣ୍ଟ ଭାବରେ ଜଣାଶୁଣା। 18 ଶତାବ୍ଦୀର ଇଟାଲୀୟ ଜ୍ୟୋତିର୍ବିଜ୍ଞାନୀ ତଥା ଗଣିତଜ୍ଞ ଜୋସେଫ ଲୁଇ ଲାଗ୍ରେଞ୍ଜଙ୍କ ନାମରେ ନାମିତ। ଲାଗ୍ରେଞ୍ଜ ପଏଣ୍ଟ ଗୁଡ଼ିକ L1, L2, L3, L4 ଏବଂ L5 ଭାବରେ ସୂଚିତ କରାଯାଇଛି। ପୃଥିବୀଠାରୁ L1ର ଦୂରତା 1.5 ମିଲିୟନ କିଲୋମିଟର। ପୃଥିବୀ ସୂର୍ଯ୍ୟ ଦୂରତା 151 ନିୟୁତ କିଲୋମିଟରର 1% ଅଟେ। ମହାକାଶ ଭିତ୍ତିକ ପର୍ଯ୍ୟବେକ୍ଷଣ ବର୍ଗର ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ସୌର ମିଶନ। ମହାକାଶ ଯାନ L1 point ଚାରିପାଖରେ ଏକ ହାଲୋ କକ୍ଷପଥ ଆଡ଼କୁ ଗତି କରିବ, କାରଣ ସେଠାରେ ରଖାଯାଇଥିବା ଉପଗ୍ରହଟି ସୂର୍ଯ୍ୟଙ୍କୁ ବାଧା କିମ୍ବା ଚନ୍ଦ୍ରଗ୍ରହଣ ବିନା କ୍ରମାଗତ ଭାବରେ ଦେଖିବାର ସୁବିଧା ପାଇଥାଏ। ଏହା ସୌର କାର୍ଯ୍ୟକଳାପକୁ କ୍ରମାଗତ ଦେଖିବାର ଅଧିକ ଲାଭ ଦେବ। ବିଦ୍ୟୁତ ଚୁମ୍ବକୀୟ ଏବଂ କଣିକା ଡିଟେକ୍ଟର ବ୍ୟବହାର କରି ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟର ବାହ୍ୟସ୍ତର କରୋନାକୁ ଦେଖିବା ପାଇଁ ଆଦିତ୍ୟ L1 ସାତୋଟି ଭାର ଧାରଣ କରିବ। ଆଦିତ୍ୟ L1 ଉପରେ ଚାରୋଟି ପେଲୋଡ ସୂର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ପାଳନ କରିବ ଏବଂ L1ରେ ଅବଶିଷ୍ଟ ତିନୋଟି ସେତୁରେ କଣିକା ଏବଂ କ୍ଷେତ୍ର ଅଧ୍ୟୟନ କରିବ। ପେଲୋଡ କରୋନାଲ ଗରମ, କରୋନାଲ ମାସ୍ ଇଜେକ୍ସନ, ଫ୍ରି ଫ୍ଲେୟାର ଏବଂ ଫ୍ଲେୟାର କାର୍ଯ୍ୟକଳାପର ସମସ୍ୟା ଏବଂ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ସ୍ପେସ୍ ପାଣିପାଗର ଗତିଶୀଳତା, ଆନ୍ତର୍ଜାତୀୟ ସ୍ତରରେ କଣିକା ଏବଂ କ୍ଷେତ୍ରର ବିସ୍ତାର ଅଧ୍ୟୟନ ବିଷୟରେ ସୂଚନା ପ୍ରଦାନ କରିବ ବୋଲି ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।